ଉତ୍କଳ ବେଦାନ୍ତ ମଡେଲ ସ୍କୁଲ ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ସାଧାରଣ ଗୁଣିତକ ସାହାଯ୍ୟରେ ଲ.ସା.ଗୁ. କିପରି ବାହାର କରାଯାଏ ତାହା ପଢ଼ିବା। ଏହି ପ୍ରଣାଳୀରେ ଲ.ସା.ଗୁ. ନିର୍ଣ୍ଣୟ କରିବା ପାଇଁ ହେଲେ ପ୍ରଥମେ ସଂଖ୍ୟାମାନଙ୍କର ଗୁଣିତକ ବାହାର କରିବାକୁ ପଡ଼ିବ, ତାପରେ ସାଧାରଣ ଗୁଣିତକ ବାହାର କରିବାକୁ ପଡ଼ିବ, ଆଉ ଶେଷରେ ଆମେ ଲ.ସା.ଗୁ. ବାହାର କରିପାରିବା। ଚାଲ ପିଲେ, ଏହି ପ୍ରଣାଳୀରେ ଏବେ ଆମେ 4 ଓ 6ର ଲ.ସା.ଗୁ. ବାହାର କରିବା। ତେବେ 4 ଓ 6ର ଲ.ସା.ଗୁ. ବାହାର କରିବା ପାଇଁ ହେଲେ ପ୍ରଥମେ 4 ଓ 6ର ଗୁଣିତକ ଆମକୁ ବାହାର କରିବାକୁ ପଡ଼ିବ। ତ ପ୍ରଥମେ ଆମେ 4ର ଗୁଣିତକ ଲେଖିବା। 4ର ଗୁଣିତକ କିପରି ବାହାର କରାଯାଏ ତାହା ପୂର୍ବ ଭିଡ଼ିଓରେ ମୁଁ ଗୁଣିତକ ନିର୍ଣ୍ଣୟର ପ୍ରଣାଳୀ ଗୁଡ଼ାକ କହିସାରିଛି। ତେବେ 4 ସହିତ ଆମେ 1, 2, 3, 4, 5 ଏମିତି କ୍ରମାନ୍ୱୟ ଭାବରେ ଯଦି ଗୁଣନ କରିବା, ତେବେ ଆମେ ଗୁଣିତକ ଗୁଡ଼ିକୁ ପାଇପାରିବା। ତ ଠିକ୍ ଅଛି, 4ର ଗୁଣିତକ ଲେଖିବା। 4ର ଗୁଣିତକ ହେଲା 4 ଏକେ 4, ତାପରେ ହେଲା 4 ଦୁଣେ 8, 4 ତିରି 12, 4 ଚଉ 16, 4 ପଞ୍ଚା 20, 4 ଷୋ 24, 4 ସତା 28, 4 ଅଷ୍ଟା 32, 4 ନୂଆ 36, 4 ଦଶା 40। ଏହିପରି ଭାବରେ ଆହୁରି ଯଦି ଗୁଣନ କରିବା, ତେବେ ଆମେ 4ର ଅସଂଖ୍ୟ ଗୁଣିତକ ଆମେ ପାଇପାରିବା। ବର୍ତ୍ତମାନ ଆମେ 6ର ଗୁଣିତକ ଲେଖିବା। 4 ପରେ ଠିକ୍ ଆମେ କ'ଣ କରିବା? କ୍ରମାନ୍ୱୟରେ 1, 2, 3, 4 ଏମିତି ଗୁଣନ କରିବା। କାହା ସହିତ? 6 ସହିତ। ତାପରେ ଆମେ 6ର ଗୁଣିତକ ପାଇବା। ତ କ'ଣ ଲେଖିବା? 6 1 6, 6 ଦୁଣେ 12, 6 ତିରି 18, 6 ଚଉ 24, 6 ପଞ୍ଚା 30, 6 ଷୋ 36, 6 ସତା 42, 6 ଅଷ୍ଟା 48, 6 ନୂଆ 54, 6 ଦଶା 60। ଏହିପରି ଆଗକୁ ଆହୁରି ଗୁଣନ କରିବ, ତେବେ 6ର ଅସଂଖ୍ୟ ଗୁଣିତକ ପାଇବ। 4 ଓ 6ର ଗୁଣିତକ ବାହାର କରି ସାରିଲା ପରେ ତାପରେ କ'ଣ କରିବା? 4 ଓ 6ର ସାଧାରଣ ଗୁଣିତକ ବାହାର କରିବା। ତ କେଉଁ ଗୁଣିତକମାନଙ୍କୁ ଆମେ 4 ଓ 6ର ସାଧାରଣ ଗୁଣିତକ ବୋଲି କହିବା? ତ ଯେଉଁ ଗୁଣିତକ ଗୁଡ଼ିକ ଉଭୟ 4 ଓ 6ର ଗୁଣିତକ ହୋଇଥିବେ, ସେମାନେ 4 ଓ 6ର ସାଧାରଣ ଗୁଣିତକ ହେବେ। ବର୍ତ୍ତମାନ 4 ଓ 6ର ସାଧାରଣ ଗୁଣିତକ ଗୁଡ଼ିକୁ ଚିହ୍ନଟ କରିବା। ଏଠି ଦେଖ, 12 4 ଓ 6 ଉଭୟର ଗୁଣିତକ, ତାପରେ 24 ଉଭୟର ସଂଖ୍ୟାର ଗୁଣିତକ, ତାପରେ ଆଉ କେଉଁ ସଂଖ୍ୟାଟି ଅଛି ଦେଖ, ଏଠି ଅଛି 36। ତ ଆମେ କେତୋଟି ସାଧାରଣ ଗୁଣିତକ ପାଇଲା? 1, 2, 3ଟି। ଚାଲ ସେଗୁଡ଼ିକ ଲେଖିବା। ତ 12, 24 ଓ 36। ପିଲେ, 4 ଓ 6ର କେବଳ ତିନୋଟି ସାଧାରଣ ଗୁଣିତକ ନାହିଁ। ତୁମେ ଯଦି ଆଗକୁ ଏମିତି ଯଦି 4 ଓ 6ର ଗୁଣିତକ ବାହାର କରିବ, ତେବେ ସାଧାରଣ ଗୁଣିତକ ମଧ୍ୟ ଅସଂଖ୍ୟ ତୁମେ ପାଇପାରିବ। ତେବେ ଏଠି ଆମେ କ'ଣ ପାଇଲୁ? 12କୁ 12 ହେଉଛି 4 6ର ସାଧାରଣ ଗୁଣିତକ, 24 ମଧ୍ୟ ହେଉଛି 4 6ର ସାଧାରଣ ଗୁଣିତକ, 36 ମଧ୍ୟ ହେଉଛି 4 ଓ 6ର ସାଧାରଣ ଗୁଣିତକ। ତ ସାଧାରଣ ଗୁଣିତକ କ'ଣ? ଯେଉଁ ଗୁଣିତକ ସଂଖ୍ୟା ଗୁଡ଼ିକ ଉଭୟ 4 ଓ 6ର ଗୁଣିତକ ଅଟନ୍ତି, ଏଠି ସେମାନେ 4 ଓ 6ର ସାଧାରଣ ଗୁଣିତକ ଅଟନ୍ତି। ବର୍ତ୍ତମାନ ଆମେ 4 ଓ 6ର ସାଧାରଣ ଗୁଣିତକ ପାଇସାରିଲେ। ତ ଏହାପରେ କ'ଣ କରିବା? 4 ଓ 6ର ଆମେ ଲ.ସା.ଗୁ. ନିର୍ଣ୍ଣୟ କରିବା। ତ ପିଲେ, 4 ଓ 6ର ଲ.ସା.ଗୁ. କହିଲେ କ'ଣ? ଲ.ସା.ଗୁର ଅର୍ଥ ହେଉଛି ଲଘିଷ୍ଠ ସାଧାରଣ ଗୁଣିତକ। ତ ଏଇ ସାଧାରଣ ଗୁଣିତକ ମଧ୍ୟରେ ଲଘିଷ୍ଠ ଯିଏ, ଲଘିଷ୍ଠ ମାନେ କ'ଣ? ସାନ। ଲଘିଷ୍ଠ ମାନେ କ'ଣ? ସାନ। ଏଠି ମୁଁ ଲେଖିଦେଉଛି ଲଘିଷ୍ଠ। ଲଘିଷ୍ଠ ଅର୍ଥ ହେଉଛି ସାନ ବା କ୍ଷୁଦ୍ରତମ। ତ ଲଘିଷ୍ଠ ସାଧାରଣ ଗୁଣିତକର ଅର୍ଥ ହେଉଛି ଯେ ସାଧାରଣ ଗୁଣିତକ ମାନଙ୍କ ମଧ୍ୟରେ ଯେଉଁ ଗୁଣିତକ ସାନ ଅଟେ ବା କ୍ଷୁଦ୍ରତମ ସାଧାରଣ ଗୁଣିତକ ଅଟେ, ସିଏ କ'ଣ ହେବ? 4 ଓ 6ର ଲ.ସା.ଗୁ. ହେବ। ତ ଏଠି 12, 24 ଓ 36 ମଧ୍ୟରେ ସାନ ସାଧାରଣ ଗୁଣିତକଟା କେଉଁଟା, ଯେଉଁଟା ଲଘିଷ୍ଠ ସାଧାରଣ ଗୁଣିତକ ହେବ? ସେଇଟା ହେଉଛି 12। ତେବେ ଏଠି ଲ.ସା.ଗୁ. କେତେ ହେଲା? 12। ତେବେ 4 ଓ 6ର ଲ.ସା.ଗୁ. କେତେ ହେଲା? 12। ଲ.ସା.ଗୁ. ନିର୍ଣ୍ଣୟ କରିସାରିଲା ପରେ ତୁମେ ପିଲେ ଏହା ବୁଝିବାକୁ ଚେଷ୍ଟା କରିବ ଯେ ଏଠି ଯେଉଁ 4 ଓ 6ର ଲ.ସା.ଗୁ. 12 ହେଲା, 12 ହେଉଛି ଏକ କ୍ଷୁଦ୍ରତମ ସଂଖ୍ୟା ବା ସାନ ସଂଖ୍ୟା ଯାହା 4 ଓ 6 ଦ୍ୱାରା ବିଭାଜ୍ୟ ଅଟେ। ଦେଖ, 12 ଏକ କ୍ଷୁଦ୍ରତମ ସାଧାରଣ ଗୁଣିତକ ଯାହା 4 ଓ 6 ଦ୍ୱାରା ବିଭାଜ୍ୟ। ତେବେ 12 ହେଉଛି ଏକ କ୍ଷୁଦ୍ରତମ ସଂଖ୍ୟା ଯାହା ଉଭୟ 4 ଓ 6 ଦ୍ୱାରା ବିଭାଜ୍ୟ। ତୁମେ ଟିକେ ମନେ ପକାଅ, 12 ଠାରୁ କୌଣସି କ୍ଷୁଦ୍ରତମ ସଂଖ୍ୟା ଅଛି କି ବା 12 ଠାରୁ କୌଣସି ସାନ ସଂଖ୍ୟା ଏମିତି ଅଛି କି ଯାହାକୁ ତୁମେ 4 ଓ 6 ଦ୍ୱାରା ତୁମେ ହରଣ କରିପାରିବ? ଏମିତି କୌଣସି ସଂଖ୍ୟା ନାହିଁ ଯାହାକୁ ତୁମେ 4 ଓ 6 ଦ୍ୱାରା 12କୁ ଛାଡ଼ିଦେଲେ ବା 12 ଠାରୁ ଏମିତି କୌଣସି ସାନ ସଂଖ୍ୟା ନାହିଁ ଯାହାକୁ ତୁମେ 4 ଓ 6 ଦ୍ୱାରା ହରଣ କରିପାରିବ। ତେବେ 12 ହେଉଛି ଏକ କ୍ଷୁଦ୍ରତମ ସଂଖ୍ୟା ଯାହାକୁ ତୁମେ ଉଭୟ 4 ଓ 6 ଦ୍ୱାରା ଭାଗ କରିପାରିବ। ଏମିତି ଅନେକ ପ୍ରଶ୍ନ ଆସିପାରେ ପିଲେ ଲ.ସା.ଗୁ. ସମ୍ପର୍କିତ। ତେବେ ଲ.ସା.ଗୁ. ଯଦି ଜାଣିସାରିଥିବ, ତେବେ ଲ.ସା.ଗୁ. ସମ୍ପର୍କିତ ପ୍ରଶ୍ନ ଗୁଡ଼ିକୁ ଅତି ସହଜରେ ସମାଧାନ କରିପାରିବ। ବର୍ତ୍ତମାନ ଆମେ 5, 10, 20ର ଲ.ସା.ଗୁ. ନିର୍ଣ୍ଣୟ କରିବା। କିପରି ବାହାର କରିବା? ସାଧାରଣ ଗୁଣିତକ ବାହାର କରି ଆମେ ଲ.ସା.ଗୁ. କିପରି ବାହାର କରିବା ସେଇଟା ଏବେ ଜାଣିବା। ତେବେ ମୁଁ ଆଗରୁ କହିଛି ଯେ ଯେତେବେଳେ ବି ଲ.ସା.ଗୁ. ବାହାର କରିବ ତ ପ୍ରଥମେ କ'ଣ କରିବ? ସଂଖ୍ୟାମାନଙ୍କର ଗୁଣିତକ ବାହାର କରିବ, ତାପରେ ସାଧାରଣ ଗୁଣିତକ ବାହାର କରିବ, ତାପରେ ଲ.ସା.ଗୁ. ବାହାର କରିବ। ଏଇଟା କେଉଁ ପ୍ରଣାଳୀ କରିବ? ସାଧାରଣ ଗୁଣିତକ ସାହାଯ୍ୟରେ ଲ.ସା.ଗୁ. ନିର୍ଣ୍ଣୟ କଲା ସମୟରେ ତୁମେ ଏଇ ତିନୋଟି ଷ୍ଟେପ୍ କଥା ମନେ ରଖିବ ଯେ ପ୍ରଥମେ ଗୁଣିତକ, ତାପରେ ସାଧାରଣ ଗୁଣିତକ, ତାପରେ ଲ.ସା.ଗୁ. ବାହାର କରିବ। ତ ବର୍ତ୍ତମାନ ଆମେ 5, 10, 20ର ଲ.ସା.ଗୁ. ବାହାର କରିବା। ତେବେ କ'ଣ କରିବା? 5, 10, 20 ଏ ତିନୋଟି ସଂଖ୍ୟାମାନଙ୍କର ଆମେ ପ୍ରଥମେ ଗୁଣିତକ ବାହାର କରିବା। ଏଠି ଦେଖ ପିଲେ, ମୁଁ 5ର ଗୁଣିତକ, 10ର ଗୁଣିତକ ଏବଂ 20ର ଗୁଣିତକ ଗୁଡ଼ାକ ଲେଖିଛି। କେମିତି ବାହାର କରିଥିବେ ପିଲେ କୁହ? ଏଇ 5, 10, 20 ଏମାନଙ୍କ ସହିତ ମୁଁ 1, 2, 3, 4, 5, 6 ଏମିତି କ୍ରମାନ୍ୱୟରେ ଗୁଣନ କରିକି ଏଇ ସଂଖ୍ୟା ଗୁଡ଼ିକୁ ବାହାର କରିଛି। ଯେମିତିକି 5 1 5, 5 ଦୁଣେ 10, 5 3 15, 5 4 20, ଏମିତି ଗୁଣନ କରି ଚାଲିକି ମୁଁ ଏଇ ତିନୋଟି ସଂଖ୍ୟାର ଗୁଣିତକ ଏଠି ବାହାର କରିଛି। ତ ତୁମେମାନେ କ'ଣ କରିବ? କୌଣସି ସଂଖ୍ୟାର ଗୁଣିତକ ବାହାର କଲା ସମୟରେ 1, 2, 3, 4 ଏମିତି କ୍ରମାନ୍ୱୟରେ ଗୁଣନ କରି ଚାଲିବ ଏବଂ ଗୁଣିତକ ଗୁଡ଼ିକ ଲେଖିବ। ତ ବର୍ତ୍ତମାନ ଆମେ 5, 10, 20ର ଏବେ କ'ଣ କରିଛୁ? ଗୁଣିତକ ଏଠି ଲେଖିଛୁ। ତ ଗୁଣିତକ ନିର୍ଣ୍ଣୟ କରିସାରିଲା ପରେ କ'ଣ କରାଯାଏ? କ'ଣ କରାଯାଏ? ସାଧାରଣ ଗୁଣିତକ ନିର୍ଣ୍ଣୟ କରାଯାଏ। ତେବେ ଆମେ ଏବେ କ'ଣ କରିବା? 5, 10, 20ର ସାଧାରଣ ଗୁଣିତକ ଲେଖିବା। ବର୍ତ୍ତମାନ ଆମେ 5, 10, 20ର ସାଧାରଣ ଗୁଣିତକ ଲେଖିବା। ତେବେ ଦେଖ ପିଲେ ଯେ ଏଇ ଗୁଣିତକମାନଙ୍କ ମଧ୍ୟରୁ କେଉଁ ଗୁଣିତକ ଗୁଡ଼ିକ ସାଧାରଣ ଗୁଣିତକ? ଯେଉଁ ଗୁଣିତକ ଗୁଡ଼ିକ 5, 10, 20 ଏ ତିନୋଟି ସଂଖ୍ୟାମାନଙ୍କର ଗୁଣିତକ ହୋଇଥିବ, ସେମାନେ କ'ଣ ହେବେ? 5, 10, 20ର ସାଧାରଣ ଗୁଣିତକ ହେବେ। ଏଠି ଲକ୍ଷ୍ୟ କର, ଏଠି 5ର ଗୁଣିତକ 20, 10ର ଗୁଣିତକ 20, 20ର ବି ଗୁଣିତକ 20। ଆଉ ଗୋଟେ ସଂଖ୍ୟା ହେଉଛି 40, ଯେଉଁଟା 5ର ଗୁଣିତକ, 10ର ଗୁଣିତକ, 40ର ଗୁଣିତକ। ତେବେ ଏମାନଙ୍କୁ ଛାଡ଼ି ଏଠି ଆଉ କୌଣସି ଗୁଣିତକ ଏମିତି ସାଧାରଣ ଗୁଣିତକ ନାହିଁ, ହେଲା। ତେବେ ଆମେ କ'ଣ ଲେଖିବା? 5, 10, 20ର ସାଧାରଣ ଗୁଣିତକ ଏଠି ଲେଖିବା। ଗୋଟେ ହେଲା 20 ଆଉ ଗୋଟିଏ ହେଉଛି 40। ତ ଯଦି ଆଗକୁ ଏମିତି ଗୁଣନ କରି ଚାଲିବ, ତେବେ ତୁମେ ଅସଂଖ୍ୟ ଏମିତି ଗୁଣିତକ ପାଇବ ଏବଂ ଅସଂଖ୍ୟ ସାଧାରଣ ଗୁଣିତକ ମଧ୍ୟ ପାଇପାରିବ। କିନ୍ତୁ ବର୍ତ୍ତମାନ ଆମେ ଏଠି ଯେଉଁ ଗୁଣିତକ ଗୁଡ଼ାକ ଲେଖିଛୁ, ସେଥିମଧ୍ୟରୁ କେବଳ ଦୁଇଟି ସାଧାରଣ ଗୁଣିତକ ଏଠି ପାଇଛୁ, ହେଲା। ତ ବର୍ତ୍ତମାନ ସାଧାରଣ ଗୁଣିତକ ପାଇସାରିଲା ପରେ ଆମେ କ'ଣ କରିବା? ଶେଷ ଷ୍ଟେପ୍ଟା ହେଉଛି ଏବେ 5, 10, 20ର ଲ.ସା.ଗୁ. ବାହାର କରିବା। ବର୍ତ୍ତମାନ ଦେଖ ପିଲେ, 5, 10, 20ର ଲ.ସା.ଗୁ. କେତେ ହେବ? ମୁଁ ଆଗରୁ କହିଛି, ସାଧାରଣ ଗୁଣିତକମାନଙ୍କ ମଧ୍ୟରୁ କ୍ଷୁଦ୍ରତମ ଗୁଣିତକ ସବୁବେଳେ କ'ଣ ହୁଏ? ଲ.ସା.ଗୁ. ହୁଏ। ତ 20 ଆଉ 40 ମଧ୍ୟରେ କ୍ଷୁଦ୍ରତମ ବା ସାନ କିଏ? 20। ତେବେ 20 ହେଉଛି 5, 10, 20ର ଲଘିଷ୍ଠ ସାଧାରଣ ଗୁଣିତକ ବା ସବୁଠାରୁ କ୍ଷୁଦ୍ରତମ ସାଧାରଣ ଗୁଣିତକ ହେଲା। ଏବେ ଲ.ସା.ଗୁ. କିପରି ବାହାର କରାଗଲା, ଏଠି ତୁମେ ଜାଣିସାରିଲ। ତ ଆଜି ଆମେ ସାଧାରଣ ଗୁଣିତକ ସାହାଯ୍ୟରେ ଲ.ସା.ଗୁ. କିପରି ବାହାର କରାଯାଏ, ସେଟା ଆମେ ଜାଣିଲୁ। କିନ୍ତୁ ଯେଉଁ ଲ.ସା.ଗୁ. ସଂଖ୍ୟାଟା ଆମକୁ ମିଳିଲା, ସେ ଲ.ସା.ଗୁ. ସଂଖ୍ୟାଟି ଯେଉଁ ସଂଖ୍ୟାମାନଙ୍କର ଲ.ସା.ଗୁ. ଅଟେ, ସେହି ସଂଖ୍ୟାମାନଙ୍କର ଦ୍ୱାରା କ'ଣ ହୁଏ? ବିଭାଜ୍ୟ ହୁଏ। ତେବେ ଏଠି 20 5ରେ ବିଭାଜ୍ୟ, 5 20। 20 10ରେ ବିଭାଜ୍ୟ, 10 ଦୁଣେ 20। 20 20ରେ ମଧ୍ୟ ବିଭାଜ୍ୟ। ତ ଏଠି ଦେଖ ପିଲେ, 5, 10, 20ର ଲ.ସା.ଗୁ. କେତେ? 20। ତ 20 ହେଉଛି ଏକ କ୍ଷୁଦ୍ରତମ ସଂଖ୍ୟା ଯାହା 5, 10, 20 ଦ୍ୱାରା ବିଭାଜ୍ୟ ଅଟେ। ମନେକର ଗୋଟେ ପ୍ରଶ୍ନ ଆସିଲା ଯେ କେଉଁ କ୍ଷୁଦ୍ରତମ ସଂଖ୍ୟା 5, 10, 20 ଦ୍ୱାରା ବିଭାଜ୍ୟ, ତେବେ ତମେ କ'ଣ କରିବ? 5, 10, 20ର ଲ.ସା.ଗୁ. ନିର୍ଣ୍ଣୟ କରିବ। ତ ଏଠି ଯେମିତି ଲ.ସା.ଗୁ. 20 ହେଲା, ତ ଉତ୍ତର କେତେ ହେବ? 20। 20 ଠାରୁ ଅନ୍ୟ କୌଣସି କ୍ଷୁଦ୍ରତମ ସଂଖ୍ୟା ନାହିଁ ଯାହା ଏଇ 5, 10, 20 ଦ୍ୱାରା ବିଭାଜ୍ୟ ହେଉଥିବ। ଦେଖ ପିଲେ, ମୁଁ ତଲେ କେତୋଟି ସଂଖ୍ୟା ଲେଖିଦେଇଛି, ସେଗୁଡ଼ିକର ଲ.ସା.ଗୁ. ବାହାର କରିବ। ଯେମିତି 30 15ର, 12 10 6ର, 8 4 6, 8 5 4, ଏମାନଙ୍କର କ'ଣ କରିବ ତୁମେ? ଏଇ ସାଧାରଣ ଗୁଣିତକ ସାହାଯ୍ୟରେ ଲ.ସା.ଗୁ. ବାହାର କରିବ। ତ ଏହା ପରବର୍ତ୍ତୀ ଭିଡ଼ିଓରେ ତୁମକୁ ଆଉ ଦୁଇଟି ପ୍ରଣାଳୀ ମାଧ୍ୟମରେ କିପରି ଲ.ସା.ଗୁ. ବାହାର କରାଯାଏ, ସେଇଟା ତୁମକୁ ଶିଖାଇବି। ତ ପିଲାମାନେ, ତୁମେ ଘରେ ଏହାକୁ ଅଭ୍ୟାସ କରିବ, ବାରମ୍ବାର ଅଭ୍ୟାସ କରିବ। ଠିକ୍ ଅଛି, ଧନ୍ୟବାଦ।